ସୀନ ରିକ୍ରିଏସନ ପରେ ଜଣ ଜଣକୁ ଦିଆଯିବ ଫାଶୀ। ଏମିତି ବେଳାଭୂମି ଉପରେ +3 ଝିଅକୁ ଗଣଦୁଷ୍କର୍ମ କରିଥିଲେ, ତାର ଗୋଟି ଗୋଟି କରି ନାଟ୍ୟ ରୂପାନ୍ତର କରିବେ। ଏମିତି 10 ଜଣ ହେଇ ଗୋଟିଏ ଝିଅର ଇଜ୍ଜତକୁ ନେଇଥିଲେ, ତାର ସବୁକିଛି ପୋଲିସର କ୍ୟାମେରା ଆଗରେ ନାଟକ କରି ଦେଖାଇବେ। ଆଉ ସବୁକିଛି ଦେଖାଇଦେଲା ପରେ, ସେହି ସୀନ ରିକ୍ରିଏସନ ପରେ ଜଣ ଜଣକୁ ଫାଶୀ ଖୁଣ୍ଟରେ ଝୁଲାଯିବ। ଦର୍ଶକ ବନ୍ଧୁ, ଗୋପାଳପୁର ଗଣଦୁଷ୍କର୍ମ ମାମଲା ଓଡ଼ିଶା ଗୋପାଳପୁରରୁ ଯାଇ ଆମେରିକା ଟ୍ରମ୍ପ ପାଖରେ ପହଞ୍ଚିଲାଣି, ଯେଉଁଥିପାଇଁ ଏବେ ସମସ୍ତେ ଓଡ଼ିଶା ଆସିବାକୁ ଡରିଲେଣି। କିନ୍ତୁ ସେଇ ଗଣଦୁଷ୍କର୍ମ ମାମଲା ଭିତରେ ଯେଉଁ କଥାକୁ ନେଇ ଆଲୋଚନା ଚାଲିଥିଲା, ସେହି ଘଟଣା ଘଟିବାକୁ ଯାଉଛି ବୋଲି ଏବେ କୁଆଡ଼େ ଶୁଣିବାକୁ ମିଳୁଛି। ଯେଉଁଭଳି ନୃଶଂସ 10 ଜଣ ଝିଅକୁ ଦୁଷ୍କର୍ମ କରିଥିଲେ, ଝିଅର ଇଜ୍ଜତକୁ ନେଇଥିଲେ ଏବଂ ଝିଅର ଜୀବନକୁ ନଷ୍ଟ କରିଦେଇଥିଲେ, ସେମାନଙ୍କୁ ମଧ୍ୟ ଜଣ ଜଣ କରି ଫାଶୀରେ ଝୁଲାଯିବ ବୋଲି ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଉଛି, 10 ଜଣଙ୍କ ଭିତରେ 4 ଜଣ ନାବାଳକ ଥିଲେ ଆଉ 6 ଜଣ ସାବାଳକ ଥିଲେ। ସେ 6 ଜଣ ହେଉଛନ୍ତି ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ, ହିଞ୍ଜିଳି ଥାନା ଅନ୍ତର୍ଗତ ବାରୁପଦ ଗାଁର ବାବୁରାମ ଦଳାଇ, ଲକ୍ଷ୍ମଣ ପ୍ରଧାନ, ସିକିରି ଗାଁର ଓମ୍ ପ୍ରଧାନ, ଦୀପକ ତରାଇ ଓ ପୁରୁଷୋତ୍ତମପୁରର ପ୍ରମୋଦ ନାୟକ। ଏହି 6 ଜଣ କୁଆଡ଼େ ସେହି ସାବାଳକ ମଧ୍ୟରେ ଅଛନ୍ତି। ଆଉ ଏଇ 6 ଜଣକୁ ଟିକେ ମନେ ରଖିଥାନ୍ତୁ, ଯଦି ଜେଲରେ ଫାଶୀ ଦିଆଗଲା ତ ମରିଯିବେ, ନାଇଁ ଯଦି ଜେଲରୁ ବାହାରକୁ ବାହାରିଗଲେ ତାହେଲେ ଏଇ 6 ଜଣଙ୍କ ଠାରୁ ଟିକେ ଦୂରେଇ ଥିବେ, ଯେମିତିକି କାରଣ ଏମାନେ ଏମିତି ପଶୁ ପ୍ରକୃତିର ଲୋକ, ଆପଣଙ୍କ ସହିତ ଏମାନେ କିଛି ବି କରିପାରନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘଟଣା ଅନୁସାରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହି 6 ଜଣଙ୍କୁ ରିମାଣ୍ଡରେ ନେଇଥିଲେ, 6 ଜଣଙ୍କୁ ନେଇ ପ୍ୟାରେଡ୍ କରିଥିଲେ ଏବଂ ପ୍ୟାରେଡ୍ ପରେ ଖୁବ୍ ଶୀଘ୍ର ସୀନ ରିକ୍ରିଏସନ୍ ହେବ ବୋଲି ମଧ୍ୟ ସୂଚନା ମିଳିଥିଲା। ସେ ସୀନ ରିକ୍ରିଏସନ୍ ପରେ ଏହି 6 ଜଣଙ୍କୁ ସେମାନଙ୍କର ଉଚିତ ଦଣ୍ଡ ମିଳିବ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଆଉ ସେଇ ଉଚିତ ଦଣ୍ଡ ଭିତରେ କେବଳ ଫାଶୀ ଆଉ ଫାଶୀ, ଜଣ ଜଣକୁ ଫାଶୀ ଖୁଣ୍ଟରେ ଝୁଲାଯିବା ପାଇଁ ଏବେ ସମସ୍ତେ ଦାବି କରୁଛନ୍ତି। ଖାଲି ଦେଖିବାକୁ ବାକି ରହିଲା କୋର୍ଟ ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗୋପାଳପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odia.